ଦର୍ଶକ ବନ୍ଧୁ, ଗୋଟିଏ କଥାର ଧ୍ୟାନ ରଖନ୍ତୁ, କିଏ କାହିଁକି କରୁଛି, କେମିତି କରୁଛି, କ'ଣ ପାଇଁ କରୁଛି, ଏସବୁଥିରୁ ଆମେ ଯେତିକି ଦୂରେଇ ରହିବା ସେତିକି ହିଁ ଆମେ ଖୁସିରେ ରହିବା, ସେତିକି ଆମେ ସୁଖୀ ହୋଇ ରହିବା। ଆପଣଙ୍କର ଲକ୍ଷ୍ୟ ଏବଂ ଫୋକସ୍ କେବଳ ନିଜ ଉପରେ ରହିବା ଆବଶ୍ୟକ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ବାଦଲ ମହାପାତ୍ର ଆପଣଙ୍କୁ ଆପଣଙ୍କର ନିଜସ୍ୱ ଚ୍ୟାନେଲ ଓଡ଼ିଆ ଭାଗ୍ୟ ଭବିଷ୍ୟକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ଆପଣଙ୍କ ପାଇଁ, ଅର୍ଥାତ ଲିଓ ସାଇନ୍ ବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ଅଟେ। ବର୍ଷର ଶେଷ ମାସ ଡିସେମ୍ବର 2024ରେ ଆପଣଙ୍କ ପାଇଁ କିଭଳି ରହିବ ଗ୍ରହମାନଙ୍କର ଗୋଚର, ଗ୍ରହମାନେ କେଉଁ ସବୁ ଫଳ ଆପଣଙ୍କୁ ପ୍ରଦାନ କରିବେ, ସେ ସମସ୍ତ ବିଷୟରେ ଡିଟେଲରେ ଆଲୋଚନା କରିବା। ଏହି ଭିଡ଼ିଓରେ ଆମେ ସମସ୍ତ ବିଷୟରେ ଜାଣିବା। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବୈବାହିକ ଜୀବନ, ପ୍ରେମ ସମ୍ବନ୍ଧ, ବ୍ୟାପାର ବାଣିଜ୍ୟ, ବିଜନେସ୍ କିଭଳି ରହିବ, ସେ ସମସ୍ତ ବିଷୟରେ ବହୁତ ଡିଟେଲରେ ଆଲୋଚନା କରିବା। ନବଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଆଉ ନବଗ୍ରହମାନେ କେଉଁ ସବୁ ସ୍ଥାନକୁ ଟ୍ରାନଜିଟ୍ କରିବେ ଆଉ କେଉଁ ସବୁ ଫଳ ଆପଣଙ୍କୁ ପ୍ରଦାନ କରିବେ, ସେ ସମସ୍ତ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣଙ୍କୁ କହି ରଖୁଛି କି ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର କୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମକୁ ଯୋଗାଯୋଗ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣଙ୍କର ଫୋକସ୍ ଭିଡ଼ିଓ ଉପରେ ରହିବା ଆବଶ୍ୟକ। ତାହେଲେ ସର୍ବପ୍ରଥମରେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ ଏହି ଡିସେମ୍ବର ମାସରେ। ଦର୍ଶକ ବନ୍ଧୁ, ଆପଣଙ୍କର ରାଶି ସ୍ୱାମୀ ହୋଇଥାନ୍ତି ସୂର୍ଯ୍ୟ, ଅର୍ଥାତ ନବଗ୍ରହମାନଙ୍କର ରାଜା ସୂର୍ଯ୍ୟ ଆପଣଙ୍କର ରାଶି ସ୍ୱାମୀ ଅଟନ୍ତି। ଦର୍ଶକ ବନ୍ଧୁ, ସୂର୍ଯ୍ୟ ଆପଣଙ୍କର ଫୋର୍ଥ ହାଉସରେ ବୁଧଙ୍କ ସହିତ ବିରାଜମାନ ଅଛନ୍ତି। ଆପଣଙ୍କର ସେକେଣ୍ଡ ହାଉସରେ କେତୁ, ଆପଣଙ୍କର ଷଷ୍ଠ ଭାଗରେ ଶୁକ୍ର ଅର୍ଥାତ ଭେନସ୍ ଅଛନ୍ତି। ଆପଣଙ୍କର ସେଭେନ୍ଥ ହାଉସରେ ଶନି, ଆପଣଙ୍କର ଏଇଟ୍ଥ ହାଉସରେ ରାହୁ, ଆପଣଙ୍କର ଦଶମ ଭାଗରେ ଗୁରୁ ଆଉ ଆପଣଙ୍କର 12ତମ ଘରେ ସେନାପତି ମଙ୍ଗଳ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ଏବେ ସବୁ କିଛି ଭୁଲି ଯାଆନ୍ତୁ, କେବଳ ଭିଡ଼ିଓ ଉପରେ ଫୋକସ୍ କରନ୍ତୁ। ଦର୍ଶକ ବନ୍ଧୁ, ଆମର ଫାଷ୍ଟ ହାଉସଟି ଆମର ଇମ୍ୟୁନିଟି ରହିଥାଏ, ଆମର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ହୋଇଥାଏ। ଆମର ହେଲ୍ଥ କିଭଳି ରହିବ, ଏହା ଫାଷ୍ଟ ହାଉସରୁ ଦେଖାଯାଇଥାଏ। ଆଉ ଆପଣଙ୍କର ଫାଷ୍ଟ ହାଉସର ଲର୍ଡ ହେଇଥାନ୍ତି ସୂର୍ଯ୍ୟ, ଯିଏକି ଆପଣଙ୍କର ରାଶି ସ୍ୱାମୀ ଅଟନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ରାଶି ସ୍ୱାମୀ ଫୋର୍ଥ ହାଉସରେ ଅଛନ୍ତି ଏବଂ ତା ସହିତ ବୁଧଙ୍କ ସହିତ ମଧ୍ୟ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ଏହା ସହିତ ଶନିଙ୍କର ଦୃଷ୍ଟି ରହିଛି ଏବଂ ତା ସହିତ ସବୁଠାରୁ ଭଲ କଥା, ଆପଣଙ୍କ ଉପରେ ଗୁରୁଙ୍କର ଦୃଷ୍ଟି ମଧ୍ୟ ରହିଛି। ଏଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ଏହି ଡିସେମ୍ବର ମାସରେ ବହୁତ ଭଲ ରହିବ, ଏଥିପାଇଁ କୌଣସି ଚିନ୍ତା କରନ୍ତୁ ନାହିଁ। କିନ୍ତୁ ଆପଣଙ୍କର ଭାଗ୍ୟସ୍ୱାମୀ ମଙ୍ଗଳ, ଯିଏକି 12ତମ ଘରେ ବିରାଜମାନ ଅଛନ୍ତି, ଏଥିପାଇଁ ଏହା ଆପଣଙ୍କୁ ଅଚାନକ ହେଡ଼ାକ ଦେଇପାରନ୍ତି। ଅଚାନକ ଆପଣଙ୍କର ମୁଣ୍ଡବିନ୍ଧା ହେଇପାରେ। ଯଦି ଆପଣ କୌଣସି ଦୂର ସ୍ଥାନକୁ ଟ୍ରାଭେଲ କରୁଛନ୍ତି, ତାହେଲେ ଆପଣଙ୍କୁ ହଠାତ୍ ହେଡ଼ାକ ହେଇପାରେ, ଆପଣଙ୍କୁ ହଠାତ୍ ଟିକେ ଏଙ୍ଗଜାଇଟି ଆସିପାରେ, ଆପଣଙ୍କୁ ଟିକେ ଦୁର୍ବଳ ଲାଗିପାରେ, କାରଣ ମଙ୍ଗଳ ଏନର୍ଜି ହୋଇଥାନ୍ତି, ଆମର ଷ୍ଟାମିନା ହୋଇଥାନ୍ତି। କିନ୍ତୁ ଏହା ସେତେବେଳେ ଦେଖାଯିବ ଯେତେବେଳେ ଆପଣ ବହୁତ ଦୂର ଜାଗାକୁ ଟ୍ରାଭେଲ କରୁଛନ୍ତି। କିନ୍ତୁ ଯଦି ଓଭରାଲି ଦେଖିବା, ତାହେଲେ ସୂର୍ଯ୍ୟଙ୍କର ସ୍ଥିତି ଭଲ ରହିଛି। ଓଭରାଲି ଆପଣଙ୍କର ସ୍ୱାସ୍ଥ୍ୟ ଏହି ମାସରେ ଭଲ ରହିବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାଗ ବିଦ୍ୟାର୍ଥୀମାନଙ୍କ ପାଇଁ କିଭଳି ରହିବ ଏହି ଡିସେମ୍ବର ମାସ, ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଭାଗଟି ହୋଇଥାଏ ଶିକ୍ଷା କ୍ଷେତ୍ରର ଏବଂ ପଞ୍ଚମ ଭାଗର ସ୍ୱାମୀ ହୋଇଥାନ୍ତି ଜୁପିଟର, ଅର୍ଥାତ ଦେବଗୁରୁ ବୃହସ୍ପତି। ଆଉ ଦେବଗୁରୁ ବୃହସ୍ପତି ଆପଣଙ୍କର 10th ହାଉସରେ ବିରାଜମାନ ଅଛନ୍ତି ଏବଂ ସୂର୍ଯ୍ୟ ଏବଂ ବୁଧଙ୍କର ସ୍ଥିତି ଗୁରୁଙ୍କର ଉପରେ ପଡୁଛି ଏବଂ ଗୁରୁ କେନ୍ଦ୍ରରେ ବିରାଜମାନ ଅଛନ୍ତି ଏବଂ ଏହା ସହିତ ଅନ୍ୟ କୌଣସି ଗ୍ରହମାନଙ୍କର ଦୃଷ୍ଟି ବୃହସ୍ପତିଙ୍କ ଉପରେ ନାହିଁ। ଦର୍ଶକ ବନ୍ଧୁ, ଗୁରୁ ଆପଣଙ୍କର କେନ୍ଦ୍ରରେ ଅଛନ୍ତି, ତା ସହିତ ବହୁତ ମଜବୁତ ମଧ୍ୟ ଅଛନ୍ତି। ଦର୍ଶକ ବନ୍ଧୁ, ଜ୍ଞାନର କାରକ ଗୁରୁ ହୋଇଥାନ୍ତି। ଏଥିପାଇଁ ଏହି ମାସରେ ଆପଣଙ୍କର ପାଠପଢ଼ା ବହୁତ ଭଲ ହେବ। ଆପଣଙ୍କର ଜ୍ଞାନ ଏହି ମାସରେ ବର୍ଦ୍ଧିତ ହେବ। ଆପଣଙ୍କ ଭିତରେ ମ୍ୟାଚୁରିଟି ରହିବ। ଆପଣ ଗୋଟିଏ ଭଲ ଦିଗ ନିର୍ଣ୍ଣୟ କରିପାରିବେ। ଆପଣ ଜାଣିପାରିବେ କି କୌଣସି କାମକୁ କେମିତି କରିବେ, କେବେ କରିବେ ଓ କାହିଁକି କରିବେ ଏବଂ ଏହିସବୁ ଗୁରୁଙ୍କ ପାଇଁ ହେବ, କାରଣ ଗୁରୁ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି। ସୂର୍ଯ୍ୟ ଆପଣଙ୍କର କେନ୍ଦ୍ରରେ ଅଛନ୍ତି ଏବଂ ଗୁରୁ ମଧ୍ୟ ଆପଣଙ୍କର କେନ୍ଦ୍ରରେ ଅଛନ୍ତି। ଦର୍ଶକ ବନ୍ଧୁ, 15 ଡିସେମ୍ବରକୁ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଭାଗକୁ ଆସିବେ। ଏଥିପାଇଁ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଲାଇନରେ କୌଣସି ପ୍ରିପାରେସନ୍ କରୁଥାନ୍ତି, ତାହେଲେ ଆପଣଙ୍କୁ ଜବ୍ ମିଳିବାର ଚାନ୍ସେସ୍ ଅଧିକ ବଢ଼ିଯାଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ରିଲେସନ୍ ବା ପ୍ରେମ ସମ୍ବନ୍ଧ କିଭଳି ରହିବ ଏହି ଡିସେମ୍ବର ମାସରେ। ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ଆମର ଲଭ୍ ରିଲେସନ୍, ସନ୍ତାନ ଏବଂ ଶିକ୍ଷା କ୍ଷେତ୍ରର ଭାଗ ହୋଇଥାଏ। ଆମର ପଞ୍ଚମେଶ ଗୁରୁ କେନ୍ଦ୍ରରେ ଅଛନ୍ତି ଏବଂ ଗୁରୁଙ୍କର ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ପଡ଼ୁଛି ଏବଂ ସୂର୍ଯ୍ୟଙ୍କର ଦୃଷ୍ଟି ଗୁରୁଙ୍କ ଉପରେ ପଡ଼ୁଛି। ଏହାର ଅର୍ଥ ଏହା କି ଆପଣ ଯାହାଙ୍କ ସହିତ ଲଭ୍ ରିଲେସନରେ ଅଛନ୍ତି, ତାଙ୍କ ଉପରେ ପୁରାପୁରି ଫୋକସ୍ ରହିବ। ତାଙ୍କ ପାଇଁ ଆପଣ ଟିକେ ପଜେସିଭ୍ ରହିବେ। ଆପଣଙ୍କର ଫିଲିଙ୍ଗସ୍ ତାଙ୍କ ପ୍ରତି ରହିବ, କାରଣ ସୂର୍ଯ୍ୟଙ୍କର ଦୃଷ୍ଟି ଗୁରୁଙ୍କ ଉପରେ ଏବଂ ଗୁରୁଙ୍କର ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ରହିଛି ଏବଂ ଏହା ସହିତ ଆପଣଙ୍କର ରାଶି ସ୍ୱାମୀ ସୂର୍ଯ୍ୟ ପଞ୍ଚମ ଭାଗକୁ ଚାଲିଯିବେ। ଏହାର ଅର୍ଥ ଏହି ମାସଟି ଆପଣଙ୍କ ପାଇଁ ପ୍ରେମ ସମ୍ବନ୍ଧରେ ଭରି ରହିଛି। ଆପଣଙ୍କର ଫିଲିଙ୍ଗସ୍ ରହିବ, ଆଟାଚମେଣ୍ଟ ଦେଖାଯିବ, କିନ୍ତୁ ଆପଣଙ୍କର ରାଶି ସ୍ୱାମୀ ସୂର୍ଯ୍ୟ ବେଳେବେଳେ ଡାଉନ୍ ରହିବେ। ଆପଣ ସବୁବେଳେ ଡୋମିନେଟିଂ ରହିବେ, ନିଜର ପ୍ରଭୁତ୍ୱକୁ ସବୁବେଳେ ଦେଖାଇବା ପାଇଁ ଚେଷ୍ଟା କରିବେ ଏବଂ ଏହା ଆପଣଙ୍କର ଲଭ୍ ରିଲେସନରେ ବେଳେବେଳେ ପ୍ରୋବ୍ଲେମ୍ କରିପାରେ। ଏଥିପାଇଁ ଆପଣଙ୍କୁ ଏହି ମାସରେ ଟିକେ ଷ୍ଟେବୁଲ ହେଇ ରହିବାକୁ ପଡ଼ିବ ଏବଂ ଆପଣଙ୍କର ପାର୍ଟନରକୁ ବୁଝିବାକୁ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରିଡ୍ ଲାଇଫ୍ ବା ବୈବାହିକ ଜୀବନ କିଭଳି ରହିବ ଏହି ଡିସେମ୍ବର ମାସରେ। ଦର୍ଶକ ବନ୍ଧୁ, ସେଭେନ୍ଥ ହାଉସଟି ହେଇଥାଏ ଆମର ମ୍ୟାରିଡ୍ ଲାଇଫ୍ର ଏବଂ ମ୍ୟାରିଡ୍ ଲାଇଫ୍ର ଅଧିପତି ହୋଇଥାନ୍ତି ଶନିଦେବ। ସେଭେନ୍ଥ ହାଉସରେ ଶନି ନିଜ ରାଶିରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖୁଛି କି ଶନି ଏବେ ମାର୍ଗୀରେ ଅଛନ୍ତି ଏବଂ ଶନିଙ୍କର ସ୍ଥିତି ସପ୍ତମ ଭାଗରେ ବହୁତ ସୁଦୃଢ଼ ରହିଛି। ମଙ୍ଗଳ ଦେଖୁଛନ୍ତି ସେଭେନ୍ଥ ହାଉସକୁ, ଏଥିପାଇଁ ଆପଣ ଟିକେ ରାଗିପାରନ୍ତି। ଆପଣଙ୍କ ଭିତରେ ଟିକେ ଜିଦି ସ୍ୱଭାବ ଆସିପାରେ। ଆପଣ କାହା ସହିତ ଆର୍ଗୁମେଣ୍ଟ କରିପାରନ୍ତି। କିନ୍ତୁ ଯଦି ଆମେ ମ୍ୟାରିଡ୍ ଲାଇଫ୍ ବିଷୟରେ କଥା ହେବା, ତାହେଲେ ଆପଣଙ୍କର ମ୍ୟାରିଡ୍ ଲାଇଫ୍ରେ କୌଣସି ଇସ୍ୟୁ ନାହିଁ, କାରଣ ଶନି ଆପଣଙ୍କର ସପ୍ତମ ଭାଗରେ ବହୁତ ସୁଦୃଢ଼ ସ୍ଥିତିରେ ଅଛନ୍ତି। ଏଥିପାଇଁ ଶନି ଆପଣଙ୍କର ମ୍ୟାରିଡ୍ ଲାଇଫ୍ ତ ଭଲ କରୁଛନ୍ତି। ଏବେ ଆପଣ ନିଜର ଲାଇଫ୍ ପାର୍ଟନରଙ୍କ ସହିତ ବୁଲିବା ପାଇଁ କୌଣସି ପ୍ଲାନିଂ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର, ବିଜନେସ୍ କିଭଳି ରହିବ ଏହି ଡିସେମ୍ବର 2024ରେ। ଦର୍ଶକ ବନ୍ଧୁ, ନାଇନ୍ଥ ହାଉସଟି ଆପଣଙ୍କର ଭାଗ୍ୟ, 10th ହାଉସଟି ଆପଣଙ୍କର କ୍ୟାରିୟର ହୋଇଥାଏ। ଭାଗ୍ୟସ୍ଥାନର ସ୍ୱାମୀ ହେଇଥାନ୍ତି ମଙ୍ଗଳ, ଯିଏକି ଆପଣଙ୍କର 12ତମ ଘରେ ବିରାଜମାନ ଅଛନ୍ତି। ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ମଙ୍ଗଳ ଆପଣଙ୍କ ପାଇଁ କମଜୋର ଅଛନ୍ତି, ଆଉ ତା ଉପରେ ପୁଣି ନୀଚ ଭାଗରେ ବିରାଜମାନ ଅଛନ୍ତି। 12ତମ ଘରେ ମଙ୍ଗଳ କର୍କଟ ରାଶିରେ ନୀଚ ସ୍ଥାନକୁ ଆସିଯାଇଛନ୍ତି। ଦର୍ଶକ ବନ୍ଧୁ, ଯଦି ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ, ତାହେଲେ ଏହି ମାସରେ କୌଣସି ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାରଣ ମଙ୍ଗଳ ନୀଚ ସ୍ଥାନରେ ଅଛନ୍ତି। ଏଥିପାଇଁ ବହୁତ ବଡ଼ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଦୁଇ ତିନି ଥର ଚିନ୍ତା କରନ୍ତୁ। ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯଦି ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ନିଜର କୁଣ୍ଡଳୀ ଦେଖାଇ ଡେଟ୍ ନିର୍ଦ୍ଧାରିତ କରନ୍ତୁ, କାରଣ ଆପଣଙ୍କର ଭାଗ୍ୟସ୍ୱାମୀ ମଙ୍ଗଳ ବହୁତ ଦୁର୍ବଳ ଅଟନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟସ୍ୱାମୀ ଦୁର୍ବଳ ଅଟନ୍ତି, ଆଉ ଆପଣଙ୍କର ଭାଗ୍ୟସ୍ୱାମୀ ଯେତେବେଳେ ଦୁର୍ବଳ ହୋଇଥାନ୍ତି, ସେତେବେଳେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଟିକେ ସମସ୍ୟା ଆସିଥାଏ। ଏହା ଗୋଚର ହିସାବରେ ମୁଁ ଆପଣଙ୍କୁ କହୁଛି। ଟିକେ ନା ଟିକେ ପ୍ରୋବ୍ଲେମ୍ ନିହାତି ଆସିଥାଏ। ଯେଉଁ କାମଟି ଅଧଘଣ୍ଟାରେ ହେବା କଥା, ତାହା 2 ଘଣ୍ଟାରେ ହୋଇଥାଏ। ଯାହା ଶୀଘ୍ର ହେବା କଥା, ତାହା ବହୁତ ଡିଲେ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଆମେ କାର୍ଯ୍ୟକ୍ଷେତ୍ର ବିଷୟରେ କଥା ହେବା, ଦର୍ଶକ ବନ୍ଧୁ, 10th ହାଉସଟି, ଦର୍ଶକ ବନ୍ଧୁ, ଯଦି ଆମେ କାର୍ଯ୍ୟକ୍ଷେତ୍ର ବିଷୟରେ କଥା ହେବା, ତାହେଲେ ଆପଣଙ୍କର ଜବ୍ ବା ଚାକିରି। ଦର୍ଶକ ବନ୍ଧୁ, 10th ହାଉସଟି ଆମର ଜବ୍ର ହୋଇଥାଏ। ଭେନସ୍ ଆମର ରାଶି ସ୍ୱାମୀ ହୋଇଥାନ୍ତି, ଯିଏକି ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି ଓ ଏହା ସହିତ ସେଭେନ୍ଥ ହାଉସକୁ ଆସିବେ, ତାହା ପୁଣି 28 ନଭେମ୍ବର ପରେ। ଦର୍ଶକ ବନ୍ଧୁ, ଯେତେ ଆପଣ ଆପଣଙ୍କର କାର୍ଯ୍ୟକୁ ନେଇ ସିରିୟସ୍ ରହିବେ, ଯେତେ ଅଧିକ ଫୋକସ୍ଡ ରହିବେ, ସେତିକି ହିଁ ସାମ୍ନାବାଲା ଆପଣଙ୍କୁ ଦେଖି ଜେଲସ୍ ଫିଲ୍ କରିବ, କାରଣ ଆପଣଙ୍କର ଭେନସ୍ ସିକ୍ସଥ ହାଉସରେ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, କୌଣସି କାମର ଯେଉଁ ରେଜଲ୍ଟ ଆସିବାର ଥିଲା, ଯେଉଁ ନିଷ୍କର୍ଷ ଆସିବାର ଥିଲା, ତାହା ହୁଏତ ଟିକେ କମ୍ ଆସିପାରେ। କିନ୍ତୁ ଏମିତି ନୁହେଁ କି ଆପଣ ଏ ମାସରେ ଆଦୌ କାମ କରିବେ ନାହିଁ। ସୂର୍ଯ୍ୟଙ୍କର ଦୃଷ୍ଟି 10th ହାଉସରେ ଅଛି ଏବଂ ଗୁରୁ ମଧ୍ୟ 10th ହାଉସରେ ବିରାଜମାନ ଅଛନ୍ତି। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଭଲ ରହିବ, ଆପଣଙ୍କର ଜ୍ଞାନ ଅଧିକ ହେବ, ଆପଣଙ୍କର ବହୁତ ପ୍ରଶଂସା ହେବ। ଇଏ ଯେଉଁ ଆପଣଙ୍କର ଶତ୍ରୁ ରହିଲେ, ସେମାନେ ଆପଣଙ୍କର ଆଖପାଖରେ ରହିବେ ଏବଂ ଆପଣଙ୍କ ଠାରୁ ଟଙ୍କା ଲୁଟିବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ଏସବୁ ଆପଣଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଦର୍ଶକ ବନ୍ଧୁ, ଯେହେତୁ ସୂର୍ଯ୍ୟ ଏବଂ ଶନି ଭଲ ସ୍ଥିତିରେ ଅଛନ୍ତି, ଏଥିପାଇଁ ଆପଣଙ୍କୁ ଜବ୍ ମିଳିବାର ଅଧିକ ଚାନ୍ସ ରହିଛି। ଦର୍ଶକ ବନ୍ଧୁ, ଯଦି ଆମେ ବିଜନେସ୍ ବିଷୟରେ କଥା ହେବା, ଏହି ବିଜନେସ୍ର ମାସଟି ଆପଣଙ୍କ ପାଇଁ ସର୍ବୋତ୍କୃଷ୍ଟ ଅଟେ। ଶନି ସେଭେନ୍ଥ ହାଉସରେ ଅଛନ୍ତି, ଏଥିପାଇଁ ଆପଣଙ୍କର ଡେଲି ଇନକମ୍ ହେବ। ବିଜନେସ୍କୁ ନେଇ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ଦେଖାଯାଉଅଛି। ତାହେଲେ ଆପଣଙ୍କୁ କେଉଁ ସବୁ ଉପାୟ କରିବାକୁ ହେବ? ସର୍ବପ୍ରଥମରେ ତ ଗୁରୁଙ୍କର ବୀଜ ମନ୍ତ୍ରକୁ ଜପ କର। ଓମ୍ ଗ୍ରାଂ ଗ୍ରିଂ ଗ୍ରଂ ସହ ଗୁରୁବେ ନମ। ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ସହିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ମଧ୍ୟ ଏହା ବହୁତ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ, କାରଣ ଆପଣଙ୍କର ରାଶି ସ୍ୱାମୀ ସୂର୍ଯ୍ୟ ଅଟନ୍ତି। ଏବଂ ଏହା ସହିତ ହନୁମାନ ଚାଳିଶାର ପାଠ ନିୟମିତ ରୂପରେ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭିଡ଼ିଓଟି କିଭଳି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।